ହିନ୍ଦୁ ଧର୍ମର ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁ ବର୍ଷ ଅପେକ୍ଷାର ଆଜି ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଏହି ସମାରୋହକୁ ଦେଖିବାକୁ ଭାରତ ସମେତ ବିଶ୍ୱର କୋଣ ଅନୁକୋଣରୁ ଲୋକ ଆସିଥିଲେ। ଏହି ମୁହୂର୍ତ୍ତ ଆମ ଭାରତ ପାଇଁ ଗର୍ବର ବିଷୟ। ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିଲେ, ପ୍ରତ୍ୟେକ ଭାରତୀୟ ଏହି ଉତ୍ସବକୁ ପ୍ରତ୍ୟେକ ଘରେ ଦୀପାବଳି ଭଳି ଦୀପ ଲଗାଇବାକୁ ପ୍ରେରିତ କରିଥିଲେ। ତାଙ୍କ କଥା ରଖିକି ପୁରୁଷୋତ୍ତମପୁରରେ ମଧ୍ୟ ପ୍ରତ୍ୟେକ ଘରେ ଶ୍ରୀରାମଙ୍କୁ ଆନନ୍ଦ ସହକାରେ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ଘର ଆଗରେ ଝୋଟି ସହିତ କୁମ୍ଭ ରଖାଯାଇଥିଲା ଏବଂ ଗଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ଥିବା ହନୁମାନ ଏବଂ ଶ୍ରୀ ରଘୁନାଥ ମନ୍ଦିର ନିକଟରେ ପୂଜା ଅର୍ଚ୍ଚନା ହୋମ କରାଯାଇଥିଲା। ତତ୍ସହିତ ଶ୍ରୀରାମଙ୍କ ରଥକୁ ବିରାଟ ପଟୁଆର ସହିତ ରାମ, ଲକ୍ଷ୍ମଣ, ହନୁମାନ ବେଶରେ କୁନି କୁନି ପିଲାଙ୍କୁ ସଜ୍ଜିତ କରି ପୁରୁଷୋତ୍ତମପୁର ସହରର ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା ଏବଂ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଉଥିଲା। ଏହି କାର୍ଯ୍ୟକ୍ରମକୁ ପୁରୁଣା ଜଗନ୍ନାଥ ସାହି ଏବଂ ଗଡ଼ସାହିର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ କର୍ଣ୍ଣଧାର ସାଜିଥିଲେ ପରଶୁରାମ ଗୌଡ଼ ଏବଂ ରଘୁନାଥ ମହାରଣା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପୁରୁଷୋତ୍ତମପୁର ସହରବାସୀ ଶେଷରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରିଥିଲେ। ତତ୍ ସଙ୍ଗେ ସଙ୍ଗେ କଲେଜ ଛକ ନିକଟରେ ଥିବା ପରିବା ମାର୍କେଟରେ ମା ତାରାତାରିଣୀ ବଣିକ ସଂଘ ତରଫରୁ ହୋମ, ଅନ୍ନଯଜ୍ଞ ଏବଂ ଅଷ୍ଟପ୍ରହରୀର ଆୟୋଜନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ 5000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପରିବା ବଜାରର ସମସ୍ତ ପରିବା ବ୍ୟବସାୟୀ ବାଇକ୍ରେ ଜୟ ଶ୍ରୀରାମ ଧ୍ୱନିରେ ପୁରୁଷୋତ୍ତମପୁର ସହରକୁ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ କିଶୋର ଚନ୍ଦ୍ର ଦାସ, ନୀଳାଞ୍ଚଳ ମହାପାତ୍ର, ପ୍ରକାଶ ଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ରବୀନ୍ଦ୍ର ମହାପାତ୍ରଙ୍କ ସହିତ ପରିବା ମାର୍କେଟର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅନୁକୁମାର ଗୌଡ଼ଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବଣିକ ସଂଘର ଆଜି 22 ତାରିଖ ଆଉ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆମର ବଜାର ବନ୍ଦ ରଖାଯାଇ ବର୍ତ୍ତମାନ ନାମ ଆଉ ସଂକୀର୍ତ୍ତନ ପ୍ଲସ୍ ଅନ୍ନଯଜ୍ଞ ଆଉ ଘୃତଯଜ୍ଞ ତିନୋଟି ଯାଏ ଚାଲୁଅଛି।
ଆମର ପୁରୁଷୋତ୍ତମପୁର ପରିବା ମାର୍କେଟ ତରଫରୁ ଭଗବାନଙ୍କ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମ ପରିବା ମାର୍କେଟ, ପୁରୁଷୋତ୍ତମପୁର ପରିବା ମାର୍କେଟ ତରଫରୁ ନାମଯଜ୍ଞ ଆଉ ଅନ୍ନଯଜ୍ଞର ବନ୍ଦୋବସ୍ତ କରାଯାଇଛି।
ବହୁତ ଆମର ଭଗବାନଙ୍କ ଦ୍ୱାରା ଆମେ ପ୍ରଚଳିତ। ମାତ୍ରକ ଆମର ତାରାତାରିଣୀ ବଣିକ ସଂଘ ତରଫରୁ ଭଗବାନଙ୍କ ସାହାଯ୍ୟରେ ଆମେ ଭଗବାନଙ୍କ କାର୍ଯ୍ୟରେ ଆମେ ରତ ହେଇକି ଏତିକି କାର୍ଯ୍ୟକ୍ରମ କରୁଛୁ। ଜୟ ଶ୍ରୀରାମ।